ନୂଆପଡ଼ା ଉପନିର୍ବାଚନରେ ଭୋଟ ଜାଲିଆତି କରିଛି ବିଜେପି। ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ କରାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ବିଜେଡି ଆଣିଥିଲା ଅଭିଯୋଗ, ସମାନ କଥା କହିଲା କଂଗ୍ରେସ। ଇଭିଏମ୍ରେ ଜାଲିଆତି କରାଯାଇଛି, କହିଲେ ଭକ୍ତଚରଣ ଦାସ। ହଁ ଦର୍ଶକ ବନ୍ଧୁ, ଯେଉଁ ନୂଆପଡ଼ା ଉପନିର୍ବାଚନକୁ ନେଇ ସାରା ଓଡ଼ିଶା ଦିନେ ପଡ଼ୁଥିଲା ଆଉ ଉଠୁଥିଲା, ସେଇ ନୂଆପଡ଼ା ଉପନିର୍ବାଚନରେ କୁଆଡ଼େ ଚଞ୍ଚକତା କରିଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନରେ ବିଜେପି ଭୋଟ ଚୋରି କରିଛି ଆଉ ଭୋଟରେ ହେରଫେର କରି ନିଜ ପ୍ରାର୍ଥୀଙ୍କୁ ଜିତାଇ ଦେଇଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ 2 ଦିନ ତଳେ ଏମିତି ଅଭିଯୋଗ ଆଣିଥିଲେ। ଆଉ ଏବେ ତାଙ୍କ କଥାକୁ ସମାନ ଢଙ୍ଗରେ ସମର୍ଥନ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେଣୁ ଏବେ ବିଜେଡି ଆଉ କଂଗ୍ରେସର ଅଭିଯୋଗକୁ ନେଇ ବିଜେପିର ଅଡୁଆ ବଢ଼ିଯାଇଛି ଆଉ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ତେବେ ଏସବୁ ଭିତରେ ବିଜୁ ଜନତା ଦଳର ସଭାନେତ୍ରୀ ତଥା ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥିନୀ ଥିବା ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ପ୍ରଶାସନ, ପୋଲିସ ଆଉ ନିର୍ବାଚନ କମିଶନରଙ୍କୁ ହାତ ବାରିସି କରି ଭୋଟ ରିଗିଂ ମାଧ୍ୟମରେ ବିଜେପି ବିଜୟୀ ହୋଇଛି ବୋଲି ଏବେ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି। ତାଙ୍କର କହିବା କଥା ହେଲା, ନିର୍ବାଚନ ପ୍ରଚାର ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ବିଜେଡି ଦଳର ନେତା ଆଉ କର୍ମୀମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ଆଉ ତାଙ୍କ ମନୋବଳକୁ ଦୁର୍ବଳ କରିବା ପାଇଁ ବଡ଼ ଚେଷ୍ଟା କରାଯାଉଥିଲା। ଏହାର ଅଭିଯୋଗ ବାରମ୍ବାର ବିଜେଡି ତରଫରୁ ନିର୍ବାଚନ ଅଧିକାରୀଙ୍କ ଆଗରେ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏମିତିକି ସାଇଲେଣ୍ଟ ପିରିୟଡ଼ରେ ନିର୍ବାଚନ ଆଚରଣ ବିଧିକୁ ସମ୍ମାନ ଜଣାଇ ବିଜେଡିର ନେତାମାନେ ନୂଆପଡ଼ା ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଜେପିର ନେତାମାନେ ସେଠାରେ ଉପସ୍ଥିତ ଥିଲେ ଆଉ ଟଙ୍କା ବଣ୍ଟା କାର୍ଯ୍ୟରେ ଲିପ୍ତ ରହିଥିଲେ। ତେବେ ବିଜେଡି ତରଫରୁ ଏହାର ଅଭିଯୋଗ ସ୍ଥାନୀୟ ପୋଲିସ ଷ୍ଟେସନରେ କରାଯିବା ପରେ ବି ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଆର୍ମ ଆକ୍ଟ ଲଗାଇ ଜେଲକୁ ପଠାଯାଇଥିଲା। ତେଣୁ ବିଜେପି ଜାଣିଶୁଣି ଏହି ନିର୍ବାଚନରେ ହେରଫେର କରିଛି ବୋଲି କହିଥିଲେ ସ୍ନେହାଙ୍ଗିନୀ ଛୁରିଆ। ଆଉ ସେପଟେ ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ସମାନ କଥାକୁ ଇଙ୍ଗିତ କରି କହିଛନ୍ତି, ନୂଆପଡ଼ାରେ ଇଭିଏମ୍ ବଦଳାଯାଇଛି। ଗଣତି ଦିନ ଭୋର 4ଟାରେ ଇଭିଏମ୍ ବଦଳାଇବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। ତେଣୁ ସେହି ଦିନର ସିସିଟିଭି ଫୁଟେଜକୁ ବା ଭିଜୁଆଲକୁ ମାଗିଛନ୍ତି ଭକ୍ତଚରଣ ଦାସ। କାରଣ ବିଜେପି ସଭାରେ ଲୋକ ହୋଇନଥିବା ବେଳେ କେମିତି ଦଳ 83,000 ଭୋଟରେ ବିଜୟୀ ହେଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ତେଣୁ ଉଭୟ ବିଜେଡି ଆଉ କଂଗ୍ରେସ ଏବେ ବିଜେପିକୁ ଟାର୍ଗେଟ କରିଛନ୍ତି। ତେଣୁ ନିର୍ବାଚନ କମିଶନର ଆଗକୁ ଏହି ଘଟଣାରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news Odia.